ଧର୍ମ ବକ ରୂପ ଧାରଣ କରି ଆସି ଜଳଘାଟ କୂଳରେ ବସିଛନ୍ତି। ପାଣ୍ଡବମାନେ ବନବାସ ଥିବାବେଳେ ତୃଷା ଲାଗିଲା, ଶୋଷ ହେଲା, ତ କିଏ ଯିବ ଆଣିବାକୁ? ସହଦେବ, ତୁ ଯା। ସହଦେବ ଆସିଲା, ପ୍ରଥମ ଆଇଲା ସହଦେବ। ସେ ଯେତେବେଳେ ପାଣି କୂଳରେ ପହଞ୍ଚିଲା, ତା ଏ ବଗ ବସିଛି। ବଗ କହୁଛି, କହିଲା ଏଇ ର। ସହଦେବ କହିଲା, କାହିଁ? କହିଲା, କ'ଣ ପାଇଁ ଆସିଛୁ? ନା, ପାଣି ନେବି, ମୁଁ ନିଜେ ପାଣି ପିଇବି ଏବଂ ମୋ ଭାଇମାନଙ୍କ ପାଇଁ ପାଣି ନେଇକି ଯିବି। ଧର୍ମବକ କହିଲେ, ମୁଁ ପ୍ରଶ୍ନ ଗୋଟେ ଦିଟା ପଚାରୁଛି, ଚାରିଟା ପ୍ରଶ୍ନ ପଚାରୁଛି, ମୋତେ ଯଦି ଉତ୍ତର କହିବୁ ତାହେଲେ ପାଣି ନେଇକି ଯିବୁ। ଉତ୍ତର ଦେବାକୁ ପ୍ରୟୋଜନ ନ ମଣି ସହଦେବ ପାଣି ପିଇଲେ ଆଗେ। ଯଦି ପିଇଲେ ପାଣି ବିଷ ହେଇଗଲା, ସହଦେବ ପଡ଼ି ମରିଗଲେ। ତାପରେ ନକୁଳ ଆଇଲେ, ସେ ବି ସେଇ ଅବସ୍ଥା ହେଲା, ପଡ଼ି ମଲେ। ତାପରେ ଅର୍ଜୁନ ଆଇଲେ, ସେଇ ଅବସ୍ଥା, ମଲେ। ଭୀମ ଆଇଲେ, ମଲେ। ଶେଷକୁ ଯୁଧିଷ୍ଠିର ଆଇଲେ। ଧର୍ମବକ ପଚାରିଲା, କୁହ ଚାରିଟା ପ୍ରଶ୍ନ। ପ୍ରଶ୍ନ କ'ଣ ପଚାରିଥିଲା ଧର୍ମବକ? ଗୋଟେ ଶ୍ଲୋକ କହୁଛି, ସଂସ୍କୃତ ମହାଭାରତ। କହ ପନ୍ଥା କମୋଦତେ କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ ମାମୈକ ଚତୁରଃ ପ୍ରଶ୍ନାତ୍ କଥୟିତ୍ୱାଂ ଜଳଂ ପିବଃ। କହ ପନ୍ଥା କମୋଦତେ କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ ମାମୈକ ମାନେ ମୋର, ଚତୁର ପ୍ରଶ୍ନାତ୍ ଚାରିଟି ପ୍ରଶ୍ନ, କଥୟିତ୍ୱାଂ କହିସାରିବା ପରେ, ଜଳଂ ପିବ ପାଣି ପିଅ। ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଇଥିଲେ, କହ ପନ୍ଥା। ଆଉ ଗୋଟେ ଶ୍ଲୋକ, ବେଦା ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନାସ୍ୟ ମୁନିଙ୍ନାଞ୍ଚ ମତନ୍ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟଙ୍ଗ ମହାଜନ ୟେନ ଗତଃ ସପନ୍ଥା। ଚାରୋଟି ଶ୍ଲୋକ। ଧର୍ମ ହିଁ ବକ ରୂପରେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଥିଲା। ଆହୁରି ଅନେକ ପ୍ରଶ୍ନ ପଚାରିଛନ୍ତି। ଗୋଟେ ଗିଦ୍ଧ ପକ୍ଷୀ, ତା ଡେଣାରେ ରାମ ନାମ ଲେଖା ହେଇଛି, କାହିଁକି? ଗୋଟେ ବିରାଟ ଧର୍ମବକ ପଚାରିଥିଲେ, ଗୋଟେ ବିରାଟ ପଥର ପର୍ବତ ଉପରୁ ଖସୁଛି, ବଡ଼ ବଡ଼ ଗଛମାନେ ଚେଷ୍ଟା କରୁଛନ୍ତି ପଥରକୁ ଅଟକେଇ ଦେବା ପାଇଁ, ଅଟକେଇ ପାରୁନାହାନ୍ତି, କିନ୍ତୁ ଗୋଟେ ଦୁବ ଘାସ ପଥରକୁ ଅଟକେଇ ଦେଲା, କାରଣ କ'ଣ? ଗୋଟେ ବାଛୁରୀ ତା ମା ଗୋମାତା ପାଖରୁ କ୍ଷୀର ଖାଉଛି, ସେ ଚିରରୁ କ୍ଷୀର ଖାଇଲା ବେଳେ କ୍ଷୀର ବାହାରୁନି, ରକ୍ତ ଗୁଡ଼ାକ ବାହାରୁଛି, କାରଣ କ'ଣ? ଏ ତିନିଟା ପ୍ରଶ୍ନ ବି ପଚାରିଥିଲା। ସମୟ ହବନି, ଯଦି କହିବ ଉତ୍ତର ଦେବି।
ଆଜ୍ଞା, କହୁନାହାନ୍ତି।
ଗିଦ୍ଧର ଡେଣାରେ ରାମ ନାମ ଲେଖା ହେଇଛି, କାରଣ କ'ଣ? ନା, କାରଣ ହେଉଛି ଏଇଆ, ଦ୍ୱାପର ଯୁଗ ପରେ କଳିଯୁଗ ଆସୁଛି। କଳିଯୁଗରେ ଡେଣାରେ ରାମ ନାମ ଲେଖା ହେଇଥିବ, କିନ୍ତୁ ପାଟିରେ ମାଂସ ଖାଉଥିବେ। ଯଥା ମୋ ବାହାରଟା ଅତି ସୁନ୍ଦର, ମୋ ବାହାରଟାକୁ ଯିଏ ଦେଖିଦେବ ପବିତ୍ର ମନ ହେଇଯିବ, ମୋ ପାଦ ତଳେ ମୁଣ୍ଡିଆ ମାରିବ, କିନ୍ତୁ ମୋ ଭିତରେ ଅସୁର ପ୍ରବୃତ୍ତି। ମୋ ଡେଣାରେ ରାମ ନାମ ଲେଖା ହେଇଛି, କିନ୍ତୁ ମୁଁ ମାଂସ ଖାଉଛି। ଏଇଆ କଳିଯୁଗରେ ହବ। ଏବଂ ବାଛୁରୀ ଗୋମାତା ପାଖରୁ କ୍ଷୀର ଖାଉଛି, କ୍ଷୀର ବାହାରୁନି, ରକ୍ତ ବାହାରୁଛି। ଅର୍ଥ ମା ପାଖରୁ ଛୁଆ କ୍ଷୀର ଖାଇବ, କିନ୍ତୁ ମାକୁ ବାଡ଼େଇକି ରକ୍ତ ଝୋଳ କରିବ, ତା ଦେହରୁ ରକ୍ତ ବାହାର କରିଦେବ। ଆଜିର ପୁଅ, ଆଜିର ଯୁବ ସମାଜ, ଆମେ ପେପରରେ ପଢ଼ୁଛନ୍ତି, ଖବରକାଗଜରେ, ଟିଭିରେ ଦେଖୁଛନ୍ତି। ମାକୁ ମା ମନ ଚିହ୍ନିବନି ପୁଅ, ବାପା ମାଙ୍କୁ ବାପା ମା ହିସାବରେ ସମ୍ମାନ ଦେଖେଇବନି ପୁଅ। ଆସୁଛି କଳିଯୁଗ। ଗୋଟେ ବିରାଟ ପଥର ପାହାଡ଼ ଉପରୁ ଖସୁଛି, ବଡ଼ ବଡ଼ ଗଛ ଚେଷ୍ଟା କରୁଛନ୍ତି ଅଟକେଇ ଦେବେ, ଅଟକେଇ ପାରୁନାହାନ୍ତି, ଗୋଟେ ଦୁବ ଘାସ ଅଟକେଇ ଦଉଛି। ଏ ପଥର କିଏ? ଏ ପଥର ହେଉଛି ପାପର ପଥର। କଳିଯୁଗ ଆସିଲେ ପାପର ପଥର ଖସିଲା। ସବୁ ବଡ଼ ବଡ଼ ଗଛମାନେ ଅଟକେଇ ଦେବାକୁ ଚେଷ୍ଟା କରୁଛନ୍ତି, ଯେତେ ଅଛନ୍ତି ଅଟକେଇବେ, ଅଟକେଇ ପାରିବେନି, କଳିକୁ ଅଟକେଇ ପାରିବେନି। କିନ୍ତୁ ଜଣେ ଗୋଟେ ଦୁବ ଘାସ ଅଟକେଇ ଦଉଛି। ସେ ଦୁବ ଘାସଟି ହେଉଛି ଧର୍ମ। ଟିକେ ଧର୍ମ ଅଛି ବୋଲି ସଂସାର ଚାଲିଛି, ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି। ଆଉ ଏ ଧର୍ମ ଯୋଉଦିନ ହାନି ହେଇଯିବ ଏ ସଂସାର ଭିତରୁ, ଆଉ କିଛି ହିଁ ନଥିବ। ତେଣୁକରି ହେ ବାପା ମାନେ, ହେ ମା ମାନେ, ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ଏକ ପାଦରେ ଧର୍ମ ବୃଷଭ ଠିଆ ହେଇଛି, ଗୋଟିଏ ପାଦ, ସବୁ ପାଦ କଟିଗଲାଣି, ଯୋଉ ଗୋଟିଏ ପାଦରେ ଠିଆ ହେଇଛି, ଧର୍ମକୁ ପ୍ରତିଷ୍ଠା କରାନ୍ତୁ, ଧର୍ମକୁ ରଖିବାକୁ ଦିଅନ୍ତୁ। ବେଦ ରହୁ, ଧର୍ମ ରହୁ, ଆମ ଶାସ୍ତ୍ର ରହୁ, ଆମ ପୁରାଣ ରହୁ, ଆମ ଗ୍ରନ୍ଥ ରହୁ, ଆମ ଠାକୁରେ ରହନ୍ତୁ, ଆମ ମଠ ମନ୍ଦିର, ସାଧୁ ସନ୍ଥ ଗୁରୁଜୀମାନେ ଏ ସମସ୍ତେ ଭଲରେ ରହନ୍ତୁ। ବ୍ରାହ୍ମଣେ ସନ୍ତୁ ନିର୍ଭୟା, ବ୍ରାହ୍ମଣମାନେ ନିର୍ଭୟ ହୁଅନ୍ତୁ, ବେଦଶାସ୍ତ୍ର ରକ୍ଷା ହଉ, ଏତିକି ହିଁ କାମନା। ଜୟ ଜଗନ୍ନାଥ।